ଫ୍ରେଣ୍ଡସ୍, ମୁଁ ଦେବଜାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, ଏବେ 7ଟା ବାଜିବା ପାଇଁ 20 ମିନିଟ୍ ଅଛି। ଏବେଠୁ ମୁଁ ମୋର ଭିଡ଼ିଓଟା ଷ୍ଟାର୍ଟ କରୁଛି। ମୋ ବୋଧ ହୁଏ ଗୋଟେ ସପ୍ତାହ ହେଲାଣି ମୁଁ ଆପଣମାନଙ୍କ ପାଇଁ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିନି, ସେଥିପାଇଁ ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇବି ବୋଲି। ଆଉ 2 ଦିନ ହେଲାଣି ମୋ ଦେହଟା ଟିକେ ଭଲ ଲାଗୁନଥିଲା, ଏବେ ମୁଁ ଠିକ୍ଠାକ୍ ଅଛି। ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୋତେ ବହୁତ ଖୁସି ଲାଗେ, କାହିଁକିନା ମୋର ବହୁତ ସାଙ୍ଗମାନେ ଅଛନ୍ତି ଯେଉଁମାନେ କି ମୋତେ ଦେଖିକି ବହୁତ ଖୁସି ହୁଅନ୍ତି, ଆଉ ମୁଁ ବି ଆପଣମାନଙ୍କର ଲାଇକ୍କୁ ଦେଖି ବହୁତ ଖୁସି ହୁଏ। ଆପଣମାନେ ଏବେ ହୁଏତ ବହୁତ କମ୍ ପରିମାଣରେ ଲାଇକ୍ କରୁଛନ୍ତି, ହୁଏତ ମୋ ଭିଡ଼ିଓରେ କିଛି କମି ରହିଯାଇଥିବ ଯେଉଁଥିପାଇଁ କି ଆପଣ କମ୍ ଭିଡ଼ିଓରେ ଲାଇକ୍ କରୁଛନ୍ତି। ସେଥିରେ ମୋ ମନ ଟିକେ ବି ଦୁଃଖ ନାହିଁ, କାରଣ ମୁଁ ଚାହୁଁଛି ସବୁବେଳେ ଆଗକୁ ଭଲ ଭଲ ଭିଡ଼ିଓ ବନାଇବା ପାଇଁକି। ଆଉ ଭଲ ଭିଡ଼ିଓ ହେଲେ ମାନେ ନା ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, ଲାଇକ୍ ନ କରିକି ଯାଇପାରିବେନି। ଆଉ ତଥାପି ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆପଣମାନଙ୍କ ଲାଇକ୍ ଦେଖିଲା ପରେ ମୋ ମନ ବହୁତ ଖୁସି ହୁଏ ଆଉ ମୋତେ ବହୁତ ମୋଟିଭେସନ୍ ମିଳେ କି ମୁଁ ଭଲ ଭଲ ଭିଡ଼ିଓ ବନେଇପାରିବି। ସେ କଥା ଛାଡ଼ନ୍ତୁ, ପ୍ରଥମରୁ ମୁଁ ଆପଣମାନଙ୍କୁ ଲାଇକ୍ ପାଇଁ କହିଲି, ଆପଣମାନେ କିଛି ବି ମାଇଣ୍ଡ କରିବେନି। ଆଉ ଏବେ ଚାଲନ୍ତୁ ଯିବା କଡ଼େଇ ପିଠା ବନେଇବା।
ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ଆସିକରି ଏବେ ଆମେ କଡ଼େଇ ପିଠା ବନେଇବା ପାଇଁକି ଆମକୁ କ'ଣ କ'ଣ ଦରକାର ଅଛି ଦେଖିନିଅନ୍ତୁ। ପ୍ରଥମେ ଏଇଠି ମୁଁ ରଖିଛି ଦେଖନ୍ତୁ ବିରି ଚାଉଳର ଯେଉଁ ବଟା ଯେଉଁ ବଞ୍ଚି ଯାଇଥିଲା ସେଇ ଆଣଟା। ଏଠି କିଛି କାଜୁ ଆଉ ବାଦାମ ରଖିଛି, ଆଉ ଗୋଟେ ଚାମଚ ଘିଅ ଆଉ କିଛି ଗୁଡ଼ ନେଇଛି। ପ୍ରଥମେ ମୁଁ ହେଉଛି ଆଣରେ ଗୁଡ଼ଟାକୁ ଗୋଳେଇ ନେଉଛି ଭଲସେ, ହାତରେ ହିଁ ଗୋଳେଇବି, କିନ୍ତୁ କାହିଁକିନା ଗୁଡ଼ ଗୁଡ଼ା ଟିକେ ଟିକେ ମୁଣ୍ଡା ସାଇଜ୍ର ଅଛି, ଚାମଚରେ ଗୋଳେଇଲେ ଭଲସେ ଗୋଳେଇ ହେବନି। ଯଦି ଆପଣ ଚାହିଁବେ ଗୁଡ଼ ବଦଳରେ ଚିନି ବି ନେଇପାରିବେ, ଯଦି ଗୁଡ଼ ଆଭେଲେବୁଲ୍ ନାହିଁ ତାହେଲେ ଆପଣ ଚିନି ବି ୟୁଜ୍ କରିପାରିବେ। ଯେତେବେଳେ ବି ମୋର ଆଣ ଏମିତି ବଞ୍ଚିଯାଏ ସେତେବେଳେ ମୁଁ ଏମିତି ସନ୍ଧ୍ୟାବେଳିଆ କଡ଼େଇ ପିଠା ବନେଇକି ଖାଏ। ଆପଣ ଯଦି ଚାହିଁବେ କଡ଼େଇରେ ନ ବନେଇକି ପ୍ୟାନ୍ରେ ବି ବନେଇ ପାରିବେ। ଯେହେତୁ ଆର ସେପ୍ଟା କଡ଼େଇରେ କ'ଣ ବନେଇଲେ କ'ଣ ହେବ ନା, କଡ଼େଇର ଯେଉଁ ଗୋଲଟା ଯେତେ ଗହିରିଆ କଡ଼େଇ ଆପଣ ନେବେ ସେତେ ଭଲ ପିଠା ବନିପାରିବ। ଆପଣ ଯେ ଚିତଉ ପିଠା ଯେମିତି ବନାନ୍ତି, ଏଇଟା ହେଉଛି ସେଇ ଟାଇପ୍ର ପିଠା, କିନ୍ତୁ ଇଏ ଟିକେ ଅଲଗା ବନିବ। ଆଉ ଏଇ ପିଠାଟା ଟିକେ ଜଷ୍ଟ ବେଶୀ ମିଠା ହେଲେ ହିଁ ଆର ଟେଷ୍ଟଟା ବେଶୀ ଭଲ ଆସିଥାଏ। ଦେଖନ୍ତୁ ପୁରା ଭଲସେ ଗୁଡ଼କୁ ଗୋଳେଇ ନେଲି, ତାପରେ ଚାମଚରେ ଆଉଥରେ ଗୋଳେଇ ନେଲି। ଏଥିରେ ମୁଁ ହେଉଛି ଯେଉଁ ବାଦାମ ଆଉ କାଜୁକୁ ପକାଇ ଦେଉଛି। କାଜୁ ଆଉ ବାଦାମକୁ ମୁଁ ଟିକେ ଭାଜି ଦେଇଥିଲି। ଏତିକି ଗୁଡ଼ ବଞ୍ଚିଗଲା। ଏଠି ଦେଖନ୍ତୁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ମୋ ପାଖରେ ଆଉ ବେଶୀ ଗହିରିଆ କଡ଼େଇ ନାହିଁ, ଯାହାଫଳରେ କି ମୁଁ ଏଇ କଡ଼େଇଟା ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ବେଶୀ ଗହିରିଆ ସାଇଜ୍ର କଡ଼େଇ ଅଛି, କଡ଼େଇଟା ଆମର ଯେତେ ଡିପ୍ ହେବ ସେତେ ପିଠାଟା ଆମର ଭଲ ହେବ। ଆଉ କଡ଼େଇକୁ ମୁଁ 5 ମିନିଟ୍ ପୂର୍ବରୁ ବସେଇଥିଲି, କଡ଼େଇ ଗରମ ହେଇଯାଇଛି। ମୁଁ ଏବେ ସେଥିରେ ଘିଅ ପକାଇ ଦେଉଛି। ଘିଅ ଆକ୍ଚୁଆଲି ମୋର ସରିଯାଇଥିଲା, ଯେତିକି ଘିଅ ଥିଲା ମୁଁ ସେତିକି ଘିଅ ନେଇ ଆସିଛି। ଆଉ ଏବେ ଅଳ୍ପ ଟିକେ ଘିଅ ପକେଇଲି। ଆଉ ଯଦି ଆପଣଙ୍କ ପାଖରେ ଘିଅ ନାହିଁ ଆପଣ ରିଫାଇନରେ ବି ଏଇଟା ବନେଇ ପାରିବେ, କିନ୍ତୁ ଘିଅରେ ବନେଇଲେ ଆର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ ଘିଅ ପୁରା ଭଲସେ ଗରମ ହେଇଗଲାଣି। ମୁଁ ସେଥିରେ ଏବେ ଯେଉଁ ଗୋଳେଇକି ରଖିଥିଲି ଆଣକୁ ଏଥିରେ ଅଧା ଢାଳୁଛି, କାହିଁକିନା ପୁରା ଯଦି ଢାଳିଦେବି ତାହେଲେ ଭଲସେ ପିଠା ଉଠିବନି, ଭାଙ୍ଗିଯିବ। ଯେତେବେଳେ ବି କଡ଼େଇ ପିଠା ବନାଏ ସେତେବେଳେ ମୋର କ'ଣ ପାଇଁ ଭାଙ୍ଗିଯାଏ, ବହୁତ ଘିଅ ଦେଲା ପରେ ବି ତଳୁ ଟିକେ ଟିକେ ଲାଗିଯାଏ, ଭାଙ୍ଗିଯାଏ। ମୋତେ ସେଥିପାଇଁ ବହୁତ ଡର ଲାଗେ ଭାଙ୍ଗିଗଲେ, ଆଉ ପିଠାଟା ବି ଭଲ ଦେଖାଯାଏନି, ସେଥିପାଇଁ ମୁଁ ଅଧା ଢାଳିଛି। ଆଉ ଦେଖନ୍ତୁ ଧୀରେ ଧୀରେ ସାଇଡ଼୍ରୁ, କାହିଁକିନା ଏ ପିଠାଟା ବହୁତ ଜଲ୍ଦି ହେଇଯାଇଥାଏ, ଧୀରେ ଧୀରେ ସାଇଡ଼୍ରୁ ମୁଁ ଟିକେ ଟିକେ ଏମିତି ଉଠାଉଛି। ପୁରା ଯଦି ହେଇ ପିଠା ହେଇଯିବା ପାଇଁକି ଅପେକ୍ଷା କରିବେ ତାହେଲେ ପୋଡ଼ିଯିବ। ମୁଁ ଗ୍ୟାସ୍କୁ ପୁରା ସିମ୍ରେ ରଖିଛି, ତଥାପି ଦେଖନ୍ତୁ ପିଠାଟା ପୁରା ହେଇଗଲାଣି, ରେଡ଼୍ ହେଇଗଲାଣି ପୁରା ତା ତଳୁ। ଆଉ ଯଦି ପୁରା ମଝି ପୋଜିସନ୍ଟା ସିଝିଯିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ତାହେଲେ ପିଠାଟା ତଳ ପଟୁ ପୋଡ଼ିଯିବ। ସେଥିପାଇଁ ମୁଁ ଧୀରେ ଧୀରେ ଏମିତି ଓଲଟାଇବା ପାଇଁ ସବୁ ପଟ ସାଇଡ଼୍ରୁ ଉଠାଇବା ପାଇଁକି ଟ୍ରାଏ କରୁଛି। ଆଉ ଯଦି ଆପଣ ଏଇ ସେମ୍ ପିଠାକୁ ଆପଣ ନନଷ୍ଟିକ୍ ପ୍ୟାନ୍ରେ ବନେଇବେ, ତାହେଲେ ପୁରା ଇଜିଲି ଉଠିଯିବ ଆଉ ବହୁତ ବଢ଼ିଆ ସେ ବି ହେବ। କିନ୍ତୁ ଯେହେତୁ ଏ ପିଠାର ନାଁ ହେଉଛି କଡ଼େଇ ପିଠା, ମୁଁ ସେଥିପାଇଁ ଆପଣମାନଙ୍କୁ କଡ଼େଇରେ କରିକି ଦେଖାଉଛି, ନହେଲେ ଏଇଟା ମୁଁ ପ୍ୟାନ୍ରେ କରିଦେଇଥାନ୍ତି। ମୁଁ ଆଉ ଟିକେ ଟିକେ ଘିଅ ନେଇକି ତା ସାଇଡ଼୍ରେ ସବୁ ଲଗେଇ ନେଉଛି। ଏବେ ପିଠାଟା ହେଇଗଲାଣି। ମୁଁ ଆକୁ ପୁରା ସବୁ ପଟ ସାଇଡ଼୍ରୁ ଉଠେଇ ଉଠେଇ ଏବେ ପୁରା ଭଲସେ କଡ଼େଇରୁ ଉଠିଗଲାଣି। ମୁଁ ଏବେ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଦୁଇଟା ପିଠା ହେଲା, ଗୋଟେ ପିଠା ଅଲରେଡ଼ି ଖାଇସାରିଛୁ, ଏଇଟା ସେକେଣ୍ଡ ପିଠାଟା।
ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି ଆଉ ପିଠା ବନେଇଲା ପରେ ରିଆନକୁ ଆଉ ମୋ ହଜବେଣ୍ଡକୁ ଖାଇବା ପାଇଁକି ଦେଇ ଦେଇଥିଲି ଆଉ ସେମାନେ ଖାଇସାରିଛନ୍ତି। ଆଉ ଏବେ 7:30 ପାଖାପାଖି ଟାଇମ୍ ହେଇଗଲାଣି ଆଉ ମୁଁ ସନ୍ଧ୍ୟା ଦେଇକି ଆସିଲି। ଆପଣ ଭାବୁଥିବେ ଏତେ ଲେଟ୍ରେ ସନ୍ଧ୍ୟା, ଆମର ଏପଟରେ ଲେଟ୍ରେ ହିଁ ସନ୍ଧ୍ୟା ହୁଏ। ଆଉ ମୁଁ ପିଠା ନେଇକି ଆସିଛି ଖାଇବା ପାଇଁ ରୁମ୍କୁ, ଆଉ ଆପଣମାନେ ବି ଆସନ୍ତୁ ମୋ ସହିତ ଖାଇବେ। ଆଉ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ହେଇଛି ବୋଲି। ଆଉ ପିଠା ବହୁତ ବଢ଼ିଆ ଟେଷ୍ଟ ହେଇଛି ଆଉ ମିଠା ବି ଠିକ୍ଠାକ୍ ଅଛି। ଆଉ ଆକ୍ଚୁଆଲି କ'ଣ ନା ମୋ ହଜବେଣ୍ଡକୁ ବେଶୀ ମିଠା ପସନ୍ଦ ନୁହଁ, ସେଥିପାଇଁ ଏଇ ପିଠାଟା ବେଶୀ ମିଠା ହେଲେ ଭଲ ଲାଗେ। କିନ୍ତୁ ମୁଁ ମିଡ଼ିୟମ୍ ମିଠା ରଖିଛି, ନା ବେଶୀ ମିଠା ନା ବେଶୀ କମ୍ ନା କମ୍ ମିଠା, ସେଥିପାଇଁ ଠିକ୍ଠାକ୍ ଅଛି। ଆଉ ସେମାନେ ତ ଖାଇସାରିଲେଣି ଆଉ ମୁଁ ସନ୍ଧ୍ୟା ଦେଇକି ଆସିଲି ଖାଇବା ପାଇଁକି। ଆଉ ଆପଣମାନେ ବି ଥରେ ଏମିତି ପିଠା ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆଗରୁ ଏଇ ପିଠା ଟ୍ରାଏ କରିଛନ୍ତି, କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ତ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ରାତିକା ପାଇଁ ରୋଷେଇ କରିବି। ଆଉ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି।
ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ଆସିକରି ଆଉ ଆଜି ମୁଁ ସିମଲା ମିର୍ଚ ଆଳୁର ତରକାରୀ ବନେଇବି ଆଉ ତା'ର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠୁ ଦେଖନ୍ତୁ, ମୁଁ ଫ୍ରିଜ୍ରୁ ସବୁ ପରିବା ନେଇ ଆସିଛି, ଆଳୁ, ସିମଲା ମିର୍ଚ, ଟମାଟୋ ଆଉ ପିଆଜ ସବୁ ନେଇ ଆସିଛି। ମୁଁ ଏକା ସାଙ୍ଗରେ ସବୁ ନେଇ ଆସିଛି। ଆଉ ପିଆଜ ଚୋପା ଛଡ଼େଇଦେବି, ସିମଲା ମିର୍ଚ ସବୁ କାଟିଦେବି। ଆଉ ମୁଁ ପ୍ରଥମେ ସବୁ ପରିବାର ଚୋପା ଛଡ଼େଇକି ତାପରେ ଧୋଇକି ରୋଷେଇ କରେ, କାହିଁକିନା ଯଦି ଆପଣ ପରିବାକୁ କାଟିକି ପାଣିରେ ପକାଇକି ଧୋଇକି ରୋଷେଇ କରିବେ, ତା'ର ସବୁ ଭିଟାମିନ୍ ଗୁଡ଼ା ନଷ୍ଟ ହୋଇଯାଏ। ଆଉ ସେମିତି ବି କରିବା କଥା ନୁହେଁ, କାହିଁକିନା ଆମର ବହିରେ ବି ଲେଖା ହେଇଛି, ଆପଣ ସମସ୍ତେ ପଢ଼ିଥିବେ, ଆଉ କି ଯେତେବେଳେ ଆମେ ତୃତୀୟ ଚତୁର୍ଥ ପଢ଼ୁଥିଲେ ସେତେବେଳେ ଲେଖା ହେଇଥିଲା କି ପ୍ରଥମେ ପରିବାର ଚୋପା ଛଡ଼େଇକି ଧୁଅନ୍ତୁ, ତାପରେ ଯାଇକି ରୋଷେଇ କରନ୍ତୁ। ଆଉ ସେଇଟା କେତେ ଜଣ ମାନୁଛନ୍ତି ଆପଣ କହିଲେ? ଆଉ ଆପଣ ମୋତେ ଖରାପ ଭାବିବେନି ମୁଁ ଏକଥା କହୁଛି ବୋଲି, କିନ୍ତୁ ଯେଉଁଟା ମୁଁ କରୁଛି ସେଇଟା ହିଁ ଆକ୍ଚୁଆଲି ଆପଣଙ୍କୁ କହୁଛି ଆଉ ସେଇଟା ହିଁ ସେୟାର କରୁଛି। ଆଉ ଯଦି କେବେ ବାଇଚାନ୍ସ ମୋ ପାଖରେ ଟାଇମ୍ ନଥାଏ କି ମୁଁ ବହୁତ ଜଲ୍ଦିରେ ଥାଏ, ତାହେଲେ ଏମିତି କ'ଣ ନା ପରିବାକୁ ମୁଁ କାଟିକି ଧୋଇଦିଏ, ନହେଲେ ସବୁବେଳେ ମୁଁ ଆଗେ ପ୍ରଥମେ ଧୋଇଦିଏ, ତାପରେ ଯାଇକି ରୋଷେଇ କରେ। ଯଦି ଆପଣ ଏମିତି ପ୍ରଥମେ କାଟିକି ଧୋଇକି ରୋଷେଇ କରୁଛନ୍ତି ନା, ଆଉ ସେଇଟା ବହୁତ ସହଜ ବି ହୁଏ ଆଉ ତା ଦେହରେ ଆମର ଭିଟାମିନ୍ ସବୁ ନଷ୍ଟ ବି ହୁଏନି। ଦେଖନ୍ତୁ, ଆଳୁ ବି ସବୁ ଚୋପା ଛଡ଼େଇ ନେଉଛି। ଆଳୁକୁ ଚୋପା ଛଡ଼େଇକି ଧୋଇ ନେବି, ପିଆଜ ଯେଉଁ ଆମର ଚୋପା ଛଡ଼େଇକି ସବୁ ଧୋଇକି ନେଇ ଆସିବି, ତାପରେ ଆରାମସେ କାଟିକି ରୋଷେଇ କରିବେ। ମୁଁ ଏସବୁ ଚୋପା ଛଡ଼େଇକି ଧୋଇ ନିଏ, କାଟି ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ୟାର ରେସିପିଟା। ପରିବା ମୋର ସବୁ କଟା ସରିଗଲାଣି, ଏବେ ଆକୁ ମୁଁ ସନ୍ତୁଳି ନେବି। ଆଉ ଏଇଠି ମସଲା ବି ସଜାଡ଼ିକି ରଖିଦେଇଛି। ଏଠି ଦେଖନ୍ତୁ, ସିମଲା ମିର୍ଚ ଆଳୁ ସନ୍ତୁଳି ହେଇଗଲାଣି। ମୁଁ ଏବେ ଆକୁ ଗୋଟେ କଂସାକୁ କାଢ଼ି ନେଉଛି। ଏବେ ମସଲା କଷେଇବି। ଆଉ ସେପଟେ ଆଉ ଗୋଟେ ଗ୍ୟାସ୍ରେ ତାୱା ବି ବସେଇ ଦେଇଛି ରୁଟି କରିବା ପାଇଁକି। ଆଉ ମୁଁ ସନ୍ଧ୍ୟାବେଳୁ ଅଟା ଚକୁଡ଼ିକି ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଆଉ ଟିକେ ତେଲ ପକାଉଛି। ଏବେ ତେଲ ଗରମ ହେଇଗଲାଣି, ମୁଁ ସେଥିରେ ଗୋଟେ ପିଆଜ ପକାଇ ଦେଉଛି। ଭାଜି।
ହେଇଗଲାଣି, ମୁଁ ଏଥିରେ ଏବେ ମସଲା ପକାଇ ଦେଉଛି। ମସଲାକୁ ଭଲସେ ଗୋଳେଇ ଦେଉଛି। ଏମିତି ମସଲାକୁ ଗୋଳେଇକି 2-3 ମିନିଟ୍ ପାଇଁକି ଏମିତି ଖୋଲା ଛାଡ଼ି ଦେଉଛି। ତାପରେ ଯାଇକି ଏଥିରେ ମୁଁ ଶୁଖିଲା ମସଲା ପକାଇବି। ଏଠି ଶୁଖିଲା ମସଲାରେ ପ୍ରଥମେ ମୁଁ ଲୁଣ ଟିକେ ପକାଇଲି। ପ୍ରଥମେ ମୁଁ ସିମଲା ମିର୍ଚ ଆଳୁରେ ଲୁଣ ପକାଇଛି, ହଳଦୀ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ରୋଷେଇ ତ ପ୍ରାୟ ଆମର ସମସ୍ତଙ୍କର ସେମ୍ ପ୍ରୋସେସ୍ ଥାଏ, ଟିକେ ଟିକେ ଡିଫରେଣ୍ଟ ଥାଏ। ଆଉ ସମସ୍ତଙ୍କର ହାତର ରୋଷେଇଟା ଅଲଗା ଅଲଗା ଟେଷ୍ଟ ଆସିଥାଏ। ନହେଲେ ପ୍ରାୟତଃ ରୋଷେଇରେ ଆମେ ପ୍ରାୟତଃ ସେମ୍ ମସଲା ୟୁଜ୍ କରୁ, ତା ସହିତ ଆମର ରୋଷେଇର ପ୍ରୋସେସ୍ ବି ପ୍ରାୟ। ଚେକ୍ କରୁଛି ମସଲା ହେଲାଣି କି ନାହିଁ। ଏବେ ମସଲା ପୁରା ଭଲସେ ହେଇଗଲାଣି ଆଉ ତେଲ ବି ସବୁ ପଟରୁ ଛାଡ଼ିଗଲାଣି। ମୁଁ ଏବେ ଏଥିରେ ସିମଲା ମିର୍ଚ ଆଳୁ ପକାଇ ଦେଉଛି। ଗୋଟେ ସାଇଡ଼୍ରେ କଲା ପରେ ମୁଁ ଆଉ ଗୋଟେ ସାଇଡ଼୍ରେ ରୁଟି ବି କରିଦେଇଥିଲି। ରୁଟି କରିସାରିଲିଣି, ଏବେ ରୁଟିକୁ ସାଇଡ଼୍ କରି ରଖିଦେଉଛି। ଆଉ ସବୁ ନେଇକି ଯିବି ଜଷ୍ଟ ଡାଇନିଂକୁ। ଆଉ ଏଇଠି ଦେଖନ୍ତୁ, ତରକାରୀ ବି ହେଇଗଲାଣି। ଖାଲି ଏଥିରେ ଟିକେ ପାଣି ଦେବି, ଅଳ୍ପ ଟିକେ ପାଣି ଦେବି, କାହିଁକିନା ଆର ଗ୍ରେଭିଟା ହାଲକା ରହିଲେ ହିଁ ବେଶୀ ଭଲ ଲାଗେ, ନହେଲେ ବେଶୀ ଝୋଳ କରିଦେଲେ ଭଲ ଲାଗିବନି। କାରଣ ଏଇଟା ହେଉଛି ମସଲା ଦିଆ କଷା କଷା ତରକାରୀ, ଯେତେ ସବୁ ଝୋଳ ଅଳ୍ପ ଦେଲେ ହିଁ ଭଲ ଲାଗେ। ଏବେ ତରକାରୀ ଫୁଟିଗଲାଣି, ମୁଁ ସେଥିରେ ଗରମ ମସଲା ପକାଇ ଦେଉଛି। ଆଉ ଏବେ 5 ମିନିଟ୍ ପାଇଁ ଆଉ ଟିକେ ଫୁଟିବା ପାଇଁ ଦେବି। ତାପରେ ଏଥିରେ ମୁଁ ଧନିଆ ପତ୍ର ବି ଟିକେ ନାକୁରୁ ପକାଇଦେଲି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇଦେଉଛି। ତାପରେ ମୁଁ ଆପଣମାନଙ୍କ ସହିତ ଆସିକି କଥା ହେଉଛି।
ଫ୍ରେଣ୍ଡସ୍, ଆମର ସବୁ ଖାଇବା ପିଇବା ସରିଲାଣି। ମୁଁ ଏବେ ଯାଉଛି ଶୋଇବା ପାଇଁକି। ଆଉ ଦେଖନ୍ତୁ, ମୋ ଫେସ୍ରେ ସବୁ ମେକଅପ୍ ଅଛି। ଏବେ ସବୁ ମେକଅପ୍ ରିମୁଭ୍ କରିବି, ଫେସ୍ ୱାଶ୍ କରିକି ତାପରେ ଯାଇକି ଶୋଇବି। ଆଉ ସିମଲା ମିର୍ଚ ଆଳୁର ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ଯେତେବେଳେ ପରିବା କିଛି ନଥିବ, ସିମଲା ମିର୍ଚ ଆଳୁ ଥିବ, ସେତେବେଳେ ହିଁ ତରକାରୀଟା ବନେଇକିନା ଖାଇବେ ଆଉ ସମସ୍ତଙ୍କୁ ହିଁ ଭଲ ଲାଗିବ। ଆଉ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। Bye, good night.